କେନ୍ଦ୍ରର ଅନଲକ୍ 1ରେ ଓଡ଼ିଶା ସରକାରଙ୍କ ନୂତନ ନୀତି ପ୍ରଣୟନ। ଓଡ଼ିଶାରେ ଲାଗୁ ହେଲା ଲକଡାଉନର ନୂଆ ନିୟମ। ନୂଆ ରୂପରେ ଆସିଲା ଲକଡାଉନ୍। ଜୁନ୍ 30 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ସହ ବନ୍ଦ ରହିବ ସାର୍ବଜନୀନ ପୂଜାପାଠ। ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତା ସହ ବାହାରେ ଛେପ ପକାଇଲେ ମଧ୍ୟ 1000 ଟଙ୍କା ଗଣିବାକୁ ପଡ଼ିପାରେ। 11ଟି ଜିଲ୍ଲାରେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କେବଳ ଜରୁରୀକାଳୀନ କାର୍ଯ୍ୟ, ପେଟ୍ରୋଲ ପମ୍ପ, ଗଣମାଧ୍ୟମ ପାଇଁ ଅଙ୍କୁଶ ରହିବ ନାହିଁ। ରାଜ୍ୟରେ କେବଳ 30% ହୋଟେଲ ଖୋଲା ରହିବ। ବାହାରୁ ହୋଟେଲକୁ ନୂତନ ଅତିଥି ଆସିବା ସମ୍ପୂର୍ଣ୍ଣ ମନା। Cinema hall, gym, park, auditorium 30 ଯାଏଁ ବନ୍ଦ ରହିବ। ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, କୋଚିଂ ସେଣ୍ଟର 31 ଜୁଲାଇ ଯାଏଁ ବନ୍ଦ ରହିବ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ଜୁନ୍ 30 ପର୍ଯ୍ୟନ୍ତ କୌଣସି ସମାବେଶକୁ ଅନୁମତି ଦିଆଯିବ ନାହିଁ। Bureau report, the Republic Odisha 24.